ସମସ୍ତେ। ମତେ ଲାଗୁଛି ଏବେ ମୋର ଏଠି କାମ ଶେଷ ହେଇଗଲା। ମୁଁ ମୋ ଘରକୁ ଯିବା ଦରକାର, କାହିଁକି ନା ମୋ ଘର ଲୋକ ମତେ ଡାକୁଛନ୍ତି।
ନାଇଁ ଦାଦିମା, ଆପଣଙ୍କ ନାତି ନାତୁଣୀଙ୍କର ତ ବାହାଘର ହେଇସାରିଲାଣି, ଆଉ ସେମାନଙ୍କର ପିଲା ଛୁଆ ବି ହେଇସାରିଲାଣି। ସେମାନେ ବାହାରେ ବହୁତ ଭଲରେ ସେଟେଲ୍ଡ ହେଇକି ଅଛନ୍ତି, ତେଣୁ ଆପଣଙ୍କର ସେଠିକି ଯିବା କିଛି ବି ଦରକାର ନାହିଁ। ଦାଦିମା, ଯେଉଁ ପର୍ଯ୍ୟନ୍ତ ଆମର କୁନାଟେ କି ମୁନାଟେ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ଏଠୁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ମୁଁ ଆପଣଙ୍କ ଘର ଲୋକଙ୍କୁ ଫୋନ୍ କରି କହିଦେବି। ଓକେ?
ବାସ୍, କଥା ସରିଲା।
ଆରେ ଶୁଣୁ କିନ୍ତୁ।
ପିଇସୀମା, ପ୍ଲିଜ୍, ଯେପର୍ଯ୍ୟନ୍ତ ଆମେ ସମସ୍ତେ ଆପଣଙ୍କୁ ଯିବା ପାଇଁ ନ କହିଛୁ ଆପଣ ଏଇଠି ରହିବେ, ହେଲା? ଏ ବିଷୟରେ ଆଉ କିଛି ବି ଆଲୋଚନା ନାହିଁ, ହେଲା?
ଦାଦି ମା, ଏବେ ତ ରାଜି ହେଇଯାଆନ୍ତୁ ନା। ଆମମାନେ ସମସ୍ତେ କଣ ଆପଣଙ୍କର କେହି ବି ନୁହଁ?
ତୁ ହଉଛୁ ଗେଲିଟା। ଆରେ ତମେ ସମସ୍ତେ ହଉଛ ମୋ ନିଜର, ତମମାନଙ୍କୁ ମୁଁ କେମିତି ପର ଭାବିବି କହିଲ?
ହଉ, ସେ କଥା ଛାଡ଼। ଦିଦି, ଆମ ସମସ୍ତଙ୍କୁ ଏଠିକି ଏକାଠି କାହିଁକି ଡାକିଛ? ଆଉ ହଁ, ଆମ ସମସ୍ତଙ୍କ ଆଗରେ ତମେ କ'ଣ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛ?
କହୁଛି। ପଲ୍ଲବୀ, ଏଇଠିକି ଆ। ମୁଁ ଏବେ ଏ ଘରର ସବୁ ଦାୟିତ୍ୱରୁ ମୁକ୍ତି ପାଇବାକୁ ଚାହୁଁଛି। ମୋତେ ଟିକେ ଆରାମ ଦରକାର। ଏଇ ଘରର ସବୁ ଦାୟିତ୍ୱ ମୁଁ ଆଜି ମୋ ବୋହୂ ହାତରେ ଦେବାକୁ ଚାହୁଁଛି।
ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା।
ମୁଁ କିଛି କହିବି? ବଡ଼ ମା, ଆମେ ସମସ୍ତେ ମିଶି ପଲ୍ଲବୀ ଉପରେ ବେଶୀ ବୋଝ ଲଦି ଦଉନେ ତ? ମାନେ ମୋ କହିବା କଥା ହେଲା, ଏବେ ଏବେ ସେ ଏତେ ସବୁ କିଛି ସହି ସାରିଲାଣି, ତେଣୁ ଆମେ ସମସ୍ତେ ତାକୁ ଟିକେ ଶାନ୍ତିରେ ବିଶ୍ରାମ ନେବାକୁ ଦେବା ଦରକାର। ଆଉ ଯଦି ଆପଣମାନେ କିଛି ମାଇଣ୍ଡ ନ କରନ୍ତି, ତାହେଲେ ମୁଁ ଏ ଦାୟିତ୍ୱ ନେବାକୁ ରାଜି।
ରିମଝିମ୍, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
ମୁଁ ଏଥିରେ ଭୁଲ କ'ଣ କହିଲି ଯେ ମା? ମହାପାତ୍ର ଖାନଦାନର ବଡ଼ ବୋହୂ ହେଉଛି ମୁଁ। ସେଇ ହିସାବରେ ଘରର ଦାୟିତ୍ୱ ସମ୍ଭାଳିବା ମୋର ବି ତ ଅଧିକାର। ଆଉ ପୁଣି ମୁଁ ଏ ଖାନଦାନକୁ ଉତ୍ତରାଧିକାରୀ ଦେବାକୁ ଯାଉଛି, ତେଣୁ ମୋ ପୁଅ ଏ ଖାନଦାନର ବଡ଼ ପୁଅ ହେବ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଘରର ସବୁ ଦାୟିତ୍ୱ ନେବା କ'ଣ ମୁଁ ଉଚିତ ନୁହଁ?
ରିମଝିମ୍, ଏବେ ମୁଁ ସବୁ ଦାୟିତ୍ୱରୁ ମୁକ୍ତ। ଏବେ ଯାହା ନିଷ୍ପତ୍ତି ନେବା କଥା ମୋ ବୋହୂ ପଲ୍ଲବୀ ନେବ। ମୋର କିଛି ବି କହିବାର ନାହିଁ।
ମାମା, ସାନମା, ଦାଦିମା, ଅପା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଘରର ବଡ଼ ବୋହୂ ହିସାବରେ ଇଏ ହେଉଛି ତାଙ୍କ ଅଧିକାର। ନିଅ ଅପା, ତମେ ଏ ଚାବି ରଖ ଆଉ ଏ ଘରର ଦାୟିତ୍ୱକୁ ବି ତମେ ସମ୍ଭାଳ।
ମୋ ବେକ ହୁଏତ ଫାଶୀ ଦଉଡ଼ି ଭିତରେ ଲଟକି ଥାଇପାରେ, ହେଲେ ଆନନ୍ଦ ମହାପାତ୍ର, ଆଦର୍ଶ ମହାପାତ୍ର, ତମ ଦି ଜଣଙ୍କୁ ମାରିକି ହିଁ ମୁଁ ନିଶ୍ୱାସ ନେବି।
ତମେ ଏତେ ଶୀଘ୍ର ପ୍ରମାଣ ସବୁ ଏକାଠି କରି ଆମକୁ ଏଠିକି ଡାକିବ, ଏକଥା ମୁଁ କେବେ ଭାବିନଥିଲି।
ଏମିତି ତ ମୁଁ ପ୍ରତିଶୋଧର ନିଆଁରେ ଜଳୁଥିଲି। ତାପରେ ଆଦର୍ଶ ମହାପାତ୍ର ମୋ ଝିଅ ପ୍ରତି ଏଡ଼େ ବଡ଼ ବିଶ୍ୱାସଘାତକତା କରିଛି, ନିଆଁରେ ଘିଅ ଢାଳିଦେଲା ସିଏ। କେମିତି ଚୁପ୍ ହେଇକି ବସିବି ମୁଁ?
ମୁଁ ବି ସେଇ ମହାପାତ୍ର ଫ୍ୟାମିଲି ପାଖରୁ ଆପଣଙ୍କର ଆଉ ମୋର ପ୍ରତିଶୋଧ ନେବା ପାଇଁ ଛଟପଟ ହେଉଛି ଡାଡ୍।
ଓଃ ନା ମା, ଶୁଣୁ ମା, ମହାପାତ୍ର ଫ୍ୟାମିଲିର କିଛି ସିକ୍ରେଟ ଇନଫର୍ମେସନ ଏ ଫାଇଲରେ ଅଛି, ଆଉ ତାଙ୍କର ବିଜନେସର କିଛି କନଫିଡେନ୍ସିଆଲ ଜିନିଷ ଏଇ ଫାଇଲରେ ବି ଅଛି। ଏସବୁ ମୋତେ ରୁବି ଦେଇଥିଲା, ଆଉ ରୁବି ମାଧ୍ୟମରେ ମୁଁ ମୋର କିଛି ଲୋକଙ୍କୁ ମହାପାତ୍ର ଇଣ୍ଡଷ୍ଟ୍ରିରେ ଭଲ ଭଲ ପୋଷ୍ଟରେ ରଖିଛି, ଆଉ ସେଇ ଲୋକମାନଙ୍କ ଦ୍ୱାରା ମୁଁ ଭିତରୁ ଭିତରୁ ତାଙ୍କ ବିଜନେସକୁ ଖୋଳ କରି ଚାଲିଲିଣି। ଆଉ ଏଇ ଇନଫର୍ମେସନକୁ ୟୁଜ୍ କରି ଆମେ 24 ଘଣ୍ଟା ଭିତରେ ମହାପାତ୍ର ଫ୍ୟାମିଲିକି ବର୍ବାଦ କରିଦେଇପାରିବା, ପୁରା ଦେବାଳିଆ। ଦେଖ ମା, କେବଳ ତୁ ହିଁ ମହାପାତ୍ର ମେନସନର ଫାଇନାନ୍ସର ମାନଙ୍କୁ ମ୍ୟାନିପୁଲେଟ୍ କରି ବିଜନେସର ହଇଚଇ ସୃଷ୍ଟି କରେଇ ଦେଇପାରିବୁ। ଆଉ ତୁ ଯଦି କେବଳ ଏତିକି କରିପାରିଲୁ ମା, ତାହେଲେ ଖୁବ୍ କମ୍ ସମୟ ଭିତରେ ସେମାନଙ୍କୁ ଦେବାଳିଆ ହବାରୁ କେହି ବି ବଞ୍ଚେଇ ପାରିବେନି।
ଆପଣ ଚିନ୍ତା କରନ୍ତୁନି ଡାଡ୍, ମୁଁ ମୋର ଆଉ ଆପଣଙ୍କର ଗୋଟି ଗୋଟି ଅପମାନ ପ୍ରତିଶୋଧ ନେଇ ପୁରା ମହାପାତ୍ର ଫ୍ୟାମିଲିକୁ ଆଣି ଆପଣଙ୍କ ଗୋଡ଼ ତଳେ ପକେଇଦେବି।
ଆରେ ମୁଁ ତ ଭାବିଥିଲି ଯେ ଏ ଘରେ ମୋର କାମ ସରିଗଲାନି। ନାଇଁ, ଏବେ ମୁଁ ଭାବୁଛି ମୋ କାମ ସରିନି, ଆହୁରି ବାକି ଅଛି। ପଲ୍ଲବୀ ଶୁଣୁ, ନିଜକୁ ସବୁବେଳେ ଏତେ ସରଳ କରନି। ଜଙ୍ଗଲରେ କାଠୁରିଆ ଯେତେବେଳେ ଗଛ କାଟେ ନା, ସେତେବେଳେ ଯୋଉ ଗଛଟା ଏକଦମ ସିଧା ହେଇକି ଠିଆ ହେଇଥାଏ, ସେଇ ଗଛଟାକୁ ଆଗ କାଟେ। ଆନନ୍ଦ, ବିନନ୍ଦ, ମମତା, ମାୟା ଯେତେବେଳେ ଏ ଦାୟିତ୍ୱ ପଲ୍ଲବୀ ହାତରେ ଦେଇଛି, ତେଣୁ ପଲ୍ଲବୀ ଏ ଦାୟିତ୍ୱ ପାଳନ କରିବ। ଏଇଟା ହଉଛି ଏ ମହାପାତ୍ର ଖାନଦାନର ପରିବାରର ପରମ୍ପରା। ତେଣୁ ଥରେ ଯାହା ନିଷ୍ପତ୍ତି ନିଆଯାଏ ସେଟା ସମସ୍ତଙ୍କୁ ମାନିବାକୁ ବାଧ୍ୟ।
କିନ୍ତୁ ଦାଦିମା, ଘରର ଦାୟିତ୍ୱ ଘରର ବଡ଼ ବୋହୂ ହାତରେ ଦିଆଯିବା ଦରକାର।
ଇଏ ବି ତ ଏ ଘରର ପରମ୍ପରା ନା, ତେଣୁ ସେଇ ହିସାବରେ।
ବହୁତ ହେଇଗଲା ରିମଝିମ୍। ଏ ଘରେ କାହାକୁ କ'ଣ ଦାୟିତ୍ୱ ଦିଆଯିବ ସେସବୁ ନିଷ୍ପତ୍ତି ନେବାର ଅଧିକାର କେବଳ ଦିଦିଙ୍କର। ସେ ହିଁ ନିଷ୍ପତ୍ତି ନେବେ ତାଙ୍କ ପରେ ଏ ଘରର ଦାୟିତ୍ୱ କିଏ ସମ୍ଭାଳିବ। ଆଉ ସେ ନିଷ୍ପତ୍ତି ନେଇସାରିଛନ୍ତି, ତେଣୁ ତୁ ଚୁପ୍ ରହ।
ମମତା, ପ୍ଲିଜ୍ ତୁମେ ରିମଝିମ୍ ଉପରେ ବିରକ୍ତ ହୁଅ ନା। ସେ ଯାହା କହୁଛି ଏକଦମ ଠିକ୍ କଥା କହୁଛି। ସେ ବି ଏ ଘରର ବୋହୂ ନା, ତାର ବି ଏ ଘର ଉପରେ କିଛି ଅଧିକାର ଅଛି। ମୁଁ ଭାବୁଥିଲି ପଲ୍ଲବୀ ଆଉ ରିମଝିମ୍ ଉଭୟଙ୍କୁ ସମାନ ଦାୟିତ୍ୱ ଦେବା ଉଚିତ।
ହଁ ଖୁଡ଼ି, ବାପା ଠିକ କଥା କହୁଛନ୍ତି। ଆଜିଠୁ ଭାଉଜ ଆଉ ପଲ୍ଲବୀ ଦି ଜଣ ଘର ଚଳାନ୍ତୁ।
ମମତା, ବିନୋଦ, ଗୌରବ, ପିଇସୀମା ସମସ୍ତେ ଖୁସି ତ? ଆମେ ସମସ୍ତେ ମିଳିମିଶି ରହିଲେ ବହୁତ ଭଲ। ରିମଝିମ୍, ତୁ ଖୁସି ତ?
ଏତିକିରେ ଖୁସି ହବା ଲୋକ ମୁଁ ନୁହେଁ ବଡ଼ ବାପା, କିନ୍ତୁ ବର୍ତ୍ତମାନ ପାଇଁ ଏତିକି ହିଁ ଚଳିବ।
ଆଦର୍ଶ, ଆଜି ସମସ୍ତଙ୍କ ସାମ୍ନାରେ ମୁଁ ବି ଆଜି ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି। କାଲି ପରଠୁ ମୁଁ ବି ପବ୍ଲିକ ଲାଇଫରୁ ରିଟାୟାରମେଣ୍ଟ ନେବା ପାଇଁ ଚାହୁଁଛି। ଏଣିକି ବିଜନେସର ସବୁ ଦାୟିତ୍ୱ ଆଦର୍ଶ ହାତକୁ ମୁଁ ଦେଉଛି। ଆଦର୍ଶ ଏବେ ମହାପାତ୍ର ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ସବୁ ଦାୟିତ୍ୱ ବୁଝିବ। ଆଉ ଯେତେବେଳେ ତାକୁ ନିହାତି କିଛି ଦରକାର ପଡ଼ିବ, ମୁଁ ଆଉ ବିନୋଦ ତାକୁ ସାହାଯ୍ୟ କରିବୁ। ହଁ।
ନାଇଁ ବାପା, ମୁଁ ଏଥିରେ ରାଜି ନୁହେଁ। ଆପଣ ଏମିତି ରିଟାୟାରମେଣ୍ଟ ନେଇପାରିବେନି। ମୁଁ ଏକା ଏସବୁ କେମିତି କରିବି? This is not fair ବାପା।
Adarsh, you are fully matured now. ଆରେ ବାବା, ତତେ ଏସବୁ ସମ୍ଭାଳିବାକୁ ପଡ଼ିବ।
ବାପା, ମୁଁ ଯଦି ବିଜନେସ୍ ସମ୍ଭାଳିବି ତାହେଲେ ପଲ୍ଲବୀଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ବିଲକୁଲ ବି ସମୟ ପାଇବିନି।
ବାବା, I think ଆପଣ ଆଦର୍ଶଙ୍କ ସହିତ ଭାଇଙ୍କୁ ପାର୍ଟନର ବନେଇଦେଲେ କେମିତି ହୁଅନ୍ତା? ଆଦର୍ଶଙ୍କର ବୋଝ ହାଲକା ହେଇଯିବ ଆଉ ଭାଇଙ୍କୁ ବି ରେଗୁଲାର ବେସିସରେ କାମ ମିଳିଯିବ। ଆମ୍ ସିଓର ଭାଇ ଆଦର୍ଶଙ୍କ ସହିତ ମିଶି ଆମ ବିଜନେସ୍ ବହୁତ ଭଲ ଭାବରେ ସମ୍ଭାଳି ପାରିବେ।
ପଲ୍ଲବୀ, ଏ ବହୁତ ଭଲ ଆଇଡ଼ିଆ। ମୋତେ ତମର ସଜେସନ୍ ପସନ୍ଦ ଆସିଛି।
ମମତା, ବିନୋଦ, ଆରେ ତୁମେ ଦୁଇ ଜଣ ଏମିତି ଇମୋସନାଲ ହେବା ଉଚିତ ନୁହଁ। ସତ କହିବାକୁ ଗଲେ ବିନୋଦ ପାଇଁ ଏ ବିଜନେସ୍ ଠିଆ ହେଇଛି, ତେଣୁ ଗୌରବ ତା ପ୍ରାପ୍ୟ ପାଇବା ଉଚିତ।
Thank you Pallavi.
You are welcome ଭାଇ।
କଂଗ୍ରାଟ୍ସ ଭାଇ।
ନିଜକୁ ବଡ଼ ଦେଖେଇ ହେବା ଚକ୍କରରେ ତୁ କ'ଣ ସବୁ ଭୁଲ କରୁଛୁ ସେ କଥା ତତେ ଜଣା ନାହିଁ ପଲ୍ଲବୀ।
ନିଜ ବେକକୁ ଫାଶୀ ଦଉଡ଼ିରେ ନିଜେ ଦଉଛୁ ତୁ ନିଜେ।
ମାମା, କୁଳଦେବତାଙ୍କ ଆଶୀର୍ବାଦରୁ ଆମ ଘରର ସବୁ ପ୍ରୋବ୍ଲେମ୍ ସେଟଲ୍ ହେଇଗଲାଣି। ଅପା ପ୍ରେଗନେଣ୍ଟ ଅଛନ୍ତି ଆଉ ଖୁବ୍ ଶୀଘ୍ର ଆମ ଘରକୁ କୁଳନନ୍ଦନ ବି ଆସିବାକୁ ଯାଉଛି। ସବୁକିଛି ଠିକଠାକ ହେଇଗଲାଣି। ମାମା, ମୋର ଗୋଟେ ଇଚ୍ଛା ଅଛି। ଆକ୍ଚୁଆଲି ବାହାଘର ପରଠୁ ଆମେ ସମସ୍ତେ କୁଳଦେବତାଙ୍କ ଦର୍ଶନ ପାଇଁ ଯାଇନେ, ସେଥିପାଇଁ ଆମେ ପୁରା ପରିବାର ସହ ମିଶି କୁଳଦେବତାଙ୍କ ଦର୍ଶନ ପାଇଁ ଯିବା ଆଉ ତାଙ୍କ ପାଖରୁ ଆଶୀର୍ବାଦ ନେଇ ଆସିବା।
ମାୟା, ଇଏ ତ ବହୁତ ଭଲ ଆଇଡ଼ିଆ। ଆଦର୍ଶ, ତୁ ଗୋଟେ କାମ କର, ଆମ ଗାଁରେ ଯୋଉ କେୟାରଟେକର ଅଛି ତାକୁ କହ ଆମେ ସମସ୍ତେ କୁଳଦେବତାଙ୍କ ମନ୍ଦିର ଯାଉଛୁ, ସେ ସବୁ ସଫାସଫି କରି ସବୁ ଆୟୋଜନ କରିବ, ହେଲା?
ଓକେ ବାପା।
ମୁଁ ବି ଗୋଟେ ମିନି ଲକ୍ଜରୀ ବସ୍ ବୁକ୍ କରୁଛି, ଆମେ ସମସ୍ତେ ମିଶିକି ଯିବା। ମାୟା, କାଲି ମୁଁ ଆଉ ଆଦର୍ଶ ଯାଇ ସବୁ କାମ ସାରିକିନା ଆସିବୁ, ହେଲା?
ତମେ ମତେ ନ ଜଣେଇକି ଗଲ କାହିଁକି? ହଁ
ଆରେ ବାପା, ଏଥିରେ କହିବାର କ'ଣ ଅଛି? ତମେ ଗାଧେଇବାକୁ ଗଲ, ମୁଁ ସେଥିପାଇଁ ବାହାରି ଆସିଲି।
ହଁ ଯେ, ଏତେ ତରତର ହେଇଯିବା କ'ଣ ଦରକାର? ପୂଜା ସରିଥିଲେ ଯାଇଥାନ୍ତ। ଆଚ୍ଛା, ଏତେ ତରତର ହେଇ ଯୋଉ ଯାଇଛ, ସେଠି କ'ଣ ଏମିତି କରି ପକେଇବ?
ଓକେ ବାବା, ଓକେ, I am sorry. ଠିକ୍ ଅଛି, ଆମେ ବାପା ଆଉ ମୁଁ ବହୁତ ଶୀଘ୍ର କାମ ସାରି ଘରକୁ ଆସି ପହଞ୍ଚିବୁ, ଆଉ ତାପରେ ଆମେ ସମସ୍ତେ ଏକା ସାଙ୍ଗରେ ମିଶି ବ୍ରେକଫାଷ୍ଟ କରିବା। ଓକେ?
ଠିକ ଅଛି, କିନ୍ତୁ ଯାହା କହିଲ ସେୟା କରିବ, ଶୀଘ୍ର ଚାଲି ଆସିବ।
ଆଜ୍ଞା ମ୍ୟାଡ଼ାମ୍। ହଁ।
କ'ଣ ହେଲା ପଲ୍ଲବୀ?
ନାଇଁ ମାମା, ଆଦର୍ଶ ଆଉ ବାବା ଏତେ ତରତର ହେଇକି ସକାଳୁ କୁଆଡ଼େ ଗଲେଣି। ପୂଜା ସରିଥିଲେ କ'ଣ ଯାଇଥିଲେ ହେଇନଥାନ୍ତା? ଏତେ ତରତର ହେଇଯିବା କ'ଣ ଦରକାର?
ଠିକ ଅଛି, ଗଲେ ତ ଗଲେ, କ'ଣ କରିପାରିବା?
ଠିକ ଅଛି, ମୁଁ ଯାଇ ପୂଜା କରୁଛି।
ରହ ପଲ୍ଲବୀ, ମୁଁ ପୂଜା କରିବି।
ହଁ ମହେଶ, କଥା କ'ଣ? ଆଜି ଏତେ ସକାଳୁ ସକାଳୁ ଫୋନ୍ କଲ?
ସାର୍, ଅଫିସ ଆକାଉଣ୍ଟସରେ ଗଡ଼ବଡ଼ ଯୋଗୁଁ ଆପଣଙ୍କ ଘରେ ଆଉ ବିଜନେସରେ ସିରିୟସ୍ ଇସ୍ୟୁ ହେଇଯାଇଛି।
ଇଏ କି ପ୍ରକାର ପାଗଳାମି ରିମଝିମ୍? ହଁ, କାହିଁକି ଏତେ ଜୋରେ ଧାଇଁକି ଆସୁଥିଲୁ? ଦେଖିଲୁ କଣ ହେଲା ଏ ପରିସ୍ଥିତି?
ଘୋର ଅନର୍ଥ ହେଲା ମମତା, କୁଳ ଦେବତାଙ୍କର ଯୁଗଳ ମୂର୍ତ୍ତି ଫାଟିଗଲା। ଇଏ ଆଦୌ ଭଲ କଥା ନୁହେଁ, ଇଏ ବହୁତ ଅଶୁଭ ଲକ୍ଷଣ। ମୁଁ ଏବେ ଆନନ୍ଦ ଆଉ ଆଦର୍ଶକୁ ଘରକୁ ଡାକି ଆଣୁଛି। ହଁ, ସେମାନଙ୍କୁ ଡାକି ଆଣୁଛି।
ମିସେସ୍ ମହାପାତ୍ର?
ହଁ, ହେଲେ ଆପଣ କିଏ, କ'ଣ ପାଇଁ ଆସିଛନ୍ତି?
ଆମେ ଶୁଭଲକ୍ଷ୍ମୀ ବ୍ୟାଙ୍କରୁ ଆସିଛୁ।
ଶୁଭଲକ୍ଷ୍ମୀ ବ୍ୟାଙ୍କରୁ?
ଦେଖନ୍ତୁ ମ୍ୟାଡ଼ାମ, ଆମ ପାଖକୁ ନୋଟିସ୍ ଆସିଛି, ଆପଣଙ୍କ ଘର ମର୍ଗେଜ ଥିଲା। ଆପଣଙ୍କ କମ୍ପାନୀ ବ୍ୟାଙ୍କର ଟର୍ମ ଆଣ୍ଡ କଣ୍ଡିସନ ଠିକ୍ ଭାବେ ଫୁଲଫିଲ୍ ନ କରିବା ଯୋଗୁଁ ଆପଣଙ୍କ ଘରର ସବୁ ପ୍ରପର୍ଟି ସିଲ୍ ହୋଇସାରିଛି।
ଆରେ କ'ଣ ଇସ୍ୟୁ ହେଇଛି ଜଲ୍ଦି କୁହ ମହେଶ।
ସାର୍, ବ୍ୟାଙ୍କ ଆଜି ଆପଣଙ୍କ ଘରେ ଚଢ଼ଉ କରି ଆପଣଙ୍କ ଘର ଆଉ ବିଜନେସ୍ର ସବୁ ପ୍ରପର୍ଟି ସିଲ୍ କରିଦେଇଛି ଆଉ କମ୍ପାନୀର ସବୁ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ଖାଲି ସେତିକି ନୁହେଁ ସାର୍, ଆପଣଙ୍କ ଏଗେନଷ୍ଟରେ କୋଟି କୋଟି ଟଙ୍କାର ଫ୍ରଡ୍ କେସ୍ ମଧ୍ୟ ହେଇଛି।
ହ୍ୱାଟ୍? ଆରେ ମହେଶ, ତୁମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ଏସବୁ କିଏ କରିଛି? ହଁ।
ସାର୍, ମୁଁ ସେସବୁ ଅନୁଧ୍ୟାନ କରୁଛି। ଆପଣ ପ୍ଲିଜ୍ ଜଲ୍ଦି ସାର୍ ଆସି ଅଫିସରେ ପହଞ୍ଚି ଯାଆନ୍ତୁ।
ବାପା, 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 କଣ୍ଟ୍ରୋଲ। ବାପା, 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 କିଛି ହବନି, କିଛି ହବନି ବାପା, ବାପା, କିଛି ହବନି। ବାପା, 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 ସମ୍ଭାଳନ୍ତୁ ବାପା, ନିଜେ ସମ୍ଭାଳନ୍ତୁ। ବାପା, ବାପା, କିଛି ହବନି। ବାପା, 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 କିଛି ହବନି। ବାପା, ବାପା, କଣ୍ଟ୍ରୋଲ, ବାପା, କଣ୍ଟ୍ରୋଲ।
କ'ଣ ହେଇଛି ପଲ୍ଲବୀ? ତୁ ଚୁପ୍ କାହିଁକି ରହିଲୁ? ଏମାନେ ସବୁ ଯାହା କହୁଛନ୍ତି ମିଛ ନା? ମିଛ କହୁଛନ୍ତି ନା ଏମାନେ? କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇଥିପାଇଁ ନୋଟିସ୍ ଆସିଛି। ଏଇଟା ମିଛ ନା ପଲ୍ଲବୀ? କିଛି ତ କହ ପଲ୍ଲବୀ।
ତା ମାନେ କ'ଣ?
ମାନେ ଆମର ସବୁ କିଛି ଚାଲିଗଲା ପିଇସୀମା। ଦିଦି, ଦିଦି, ଏସବୁ ହେଲା କେମିତି?
ଦେଖନ୍ତୁ, ଏସବୁ ଆପଣମାନେ ପରେ ଆଲୋଚନା କରିବେ। ବ୍ୟାଙ୍କ ଘର ଜବତ କରିବା ପୂର୍ବରୁ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ଘର ଖାଲି କରି ଚାଲିଯାଆନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।